ହରି ଓଁ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟେ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତାମଣ୍ଡଳୀ, ଆଜି ଗୋଟେ କଥା ଆଲୋଚନା କରିବା, ଯେଉଁ କଳ୍କୀ ଲୀଳା ତତ୍ତ୍ୱ କଥା ପ୍ରାୟ ସମସ୍ତେ କହି କହି ଆସିଛନ୍ତି, ବହୁ ଚ୍ୟାନେଲରେ ବହୁ କଥା ଆପଣମାନେ ଶୁଣୁଥିବେ। ତେଣୁ ଏଠି ଗୋଟେ କଥା ହେଉଛି, ପ୍ରଭୁ ଗୁପ୍ତରେ କରିବେ ଲୀଳା, ଭକ୍ତମାନଙ୍କୁ ଲାଗିବ ଶଙ୍ଖୋଳା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ପ୍ରଭୁ ଗୁପ୍ତରେ ଆସିବେ, ଗୁପ୍ତରେ ଆସି ଗୁପ୍ତରେ ଲୀଳା କରିବେ, କିନ୍ତୁ ଭକ୍ତମାନଙ୍କୁ ଲାଗିବ ଶଙ୍ଖଳା। ସେ ଭକ୍ତମାନଙ୍କୁ ଶଙ୍ଖଳା ଲାଗିବ କେଉଁଠି ନା, ମହାପୁରୁଷ ଅଚ୍ୟୁତାନନ୍ଦ ସେଇ କଥାକୁ କଲମ କରୁଛନ୍ତି। କହିଲେ, ଦେବଗଣ ମେଳି ହେବେ ଖଣ୍ଡଗିରି ଠାରେ, ଗୁପତେ ଖେଳ ଖେଳିବେ ଭକ୍ତଙ୍କ ସାଙ୍ଗରେ। କହିଲେ, ଦେବଗଣମାନେ ମେଳି ହେବେ କେଉଁଠି ନା ଖଣ୍ଡଗିରିଠି। ଖଣ୍ଡଗିରିଠି ପ୍ରଭୁ ଯେତେବେଳେ ଲୀଳା କରିବେ, ଗୁପ୍ତରେ କଳ୍କୀର ଲୀଳା ଚାଲିବ, ସେଇ ବେଳରେ ଦେବାଦେବୀମାନେ ସମସ୍ତେ ଆସି ମିଳିବେ କେଉଁଠି ନା ଏ ଖଣ୍ଡଗିରିଠି ମିଳିବେ। ତେଣୁ ଭକ୍ତମାନଙ୍କୁ ଶୃଙ୍ଖଳା ଲାଗିବ। ପ୍ରଭୁ ଗୁପ୍ତରେ କରିବେ ଖେଳ, ଭକ୍ତମାନଙ୍କୁ ଲାଗିବ ଶୃଙ୍ଖଳା। ତେଣୁ ଭକ୍ତମାନଙ୍କୁ ସଙ୍ଗରେ ନେଇ ଗୁପତରେ ଲୀଳା କରିବେ। ତହିଁ କହିଲେ ଭକ୍ତମାନଙ୍କୁ ସଙ୍ଗତରେ ଘେନି ଘେନି ପ୍ରଭୁ ଲୀଳା କରିବେ। ଯେତେବେଳେ ପ୍ରଭୁ କଳ୍କୀ ଅବତାର ହେଇ ଆସିବେ, ଲୀଳା କରିବେ ଓଡ଼ିଶା ମଣ୍ଡଳରେ ପ୍ରାୟ। ହେ ସଜନ, ଆପଣମାନେ ନଜର ରଖୁଥିବେ, ବହୁତ କଥା, ବହୁତ କଥା ବହୁ ଚ୍ୟାନେଲରେ ବହୁ ବକ୍ତା କହୁଛନ୍ତି। ଆଜିକା କଥା ଆପଣମାନେ ଶୁଣନ୍ତୁ। ଗୋଟେ କଥା ଆଜି ଉପସ୍ଥାପନ କରିବା, ଯେଉଁ କଳ୍କୀ ଲୀଳାର ଗୁପ୍ତ ରହସ୍ୟ କଥା। କହିଲେ କ'ଣ ହେବ ନା, ଦେବାଦେବୀ ମାନେ ଉଦୟ ହେବେ, ପ୍ରଭୁଙ୍କ ସଙ୍ଗତେ ଲୀଳା କରିବେ। କହିଲେ ସବୁ ଦେବାଦେବୀ ମାନେ ଉଦୟ ହେବେ, ଆଉ ସେ ଉଦୟ ହେଇ କ'ଣ କରିବେ ନା ପ୍ରଭୁଙ୍କ ସାଙ୍ଗରେ ଲୀଳା କରିବେ। ସେ ଯେଉଁ ପ୍ରଭୁଙ୍କ ସାଙ୍ଗରେ ଲୀଳା କରିବେ, ଏଠି କନକ ଦୁର୍ଗା ବନ ଦୁର୍ଗା ଥିବେ, ଭକତମାନଙ୍କୁ ସଙ୍ଗେ ଘେନିବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ବୋଲେ କନକ ଦୁର୍ଗା ଆଉ ବନ ଦୁର୍ଗା, ଇଏ ଦୁର୍ଗା ମାନେ ସମସ୍ତେ ଥିବେ, ଆଉ ତାଙ୍କ ପାଖରେ ତାଙ୍କ ଭକ୍ତମାନେ କିଛି ରହିଥିବେ। ଯେଉଁ କଥା ପୂର୍ବରୁ ପ୍ରଭୁ ଜିମା ଦେଇଛନ୍ତି, ମା ଶାରଳାଙ୍କୁ ଜିମା ଦେଇଛନ୍ତି, ବିମଳାଙ୍କୁ ଜିମା ଦେଇଛନ୍ତି, ଅଷ୍ଟ ମାତୃଶକ୍ତି, ନବ ମାତୃଶକ୍ତି ଏବଂ ଅଷ୍ଟଚଣ୍ଡିକା ଯେତେ ଅଛନ୍ତି, ତେଣୁ ସମସ୍ତେ ଦାୟିତ୍ୱ ନେଇଛନ୍ତି, କଳ୍କୀ ଲୀଳାରେ ଭାଗ ନେବେ। ସେମାନେ କିଛି କିଛି ଭକ୍ତଙ୍କୁ ଗୁପ୍ତରେ ରଖିଥିବେ। ଶେଷକୁ ଯେତେବେଳେ ପ୍ରଭୁ କଳ୍କୀଙ୍କର କଳା ପ୍ରକାଶ ହେବ, ସେଇ ବେଳରେ ସେ ତାଙ୍କ ପାଖରେ ନେଇକିନି ପହଞ୍ଚେଇବେ ବୋଲି ଏ କଥା ମାଳିକା ପ୍ରାୟ ବହୁ ସମୟରେ କହି କହିକା ଆସିଛି। ହେ ସଜ୍ଜନ, ସେଇ କଥାକୁ କହିଲେ, କହିଲେ ଶାରଳା ମଙ୍ଗଳା କରିବେ କୂଟ, ଆଉ ଭୈରବୀ ରଡ଼ି ଭକତମାନଙ୍କୁ ସଙ୍ଗେ ଘେନିବେ, ଆଉ କନକ ଦୁର୍ଗା ବନ ଦୁର୍ଗା ଥିବେ। କହିଲେ ଶାରଳା, ମଙ୍ଗଳା, ବନ ଦୁର୍ଗା, କନକ ଦୁର୍ଗା ସମସ୍ତେ ରହିଥିବେ। ତେଣୁ ଶାରଳା ମଙ୍ଗଳା କରିବେ କୂଟ, ଜାଣିବୁ ବେଳ ହୋଇଲା ନିକଟ। ଯେତେବେଳେ ଶାରଳା ମଙ୍ଗଳା କୂଟ ଆରମ୍ଭ କରିବେ, ଜାଣିବୁ ଏ କଳ୍କୀର ଲୀଳା ସମୟ ଆସି ନିକଟ ହେଇଗଲା। ହେ ସଜ୍ଜନ, ତେଣୁ ଭୈରବୀ ରଡ଼ି କରିବ ତହିଁ, ଆଉ ସେରଡ଼ିରେ ଚଉ ଦିଗ କମ୍ପଇ। ହେ ସଜ୍ଜନ, ଯାହା ଆପଣମାନେ କିଛି ଦିନ ତଳେ ଆପଣଙ୍କର ବାଲେଶ୍ୱରରେ ଶୁଭିଲେ, କେଉଁଝରରେ ଶୁଭିଲା, ଯାଜପୁରରେ ଶୁଭିଲା ଯେଉଁ ଭୟଙ୍କର ରଡ଼ି, ତେଣୁ ସେଇ କଥାକୁ ମହାପୁରୁଷ କହୁଛନ୍ତି, କିଛି ନଥିବ, ଶୂନ୍ୟରୁ ଭୟଙ୍କର ରଡ଼ି ହେବ। ଯେଉଁ ଶୂନ୍ୟରୁ ଭୟଙ୍କର ରଡ଼ି ହେବ, ସେ ରଡ଼ିରେ କ'ଣ ହେବ ନା ଚଉଦିଗ କମ୍ପମାନ ହେବ, ଚଉଦିଗ କମ୍ପୁଥିବ। କ'ଣ ହେବ ନା କଲିକତା କାଳୀ ଛାଡ଼ିବେ ରଡ଼ି, ଅସ୍ଥି ଥିବ ମାଂସ।
ପଡ଼ିବ ଝଡ଼ି। କହିଲେ କଲିକତାରେ ଯେଉଁ କାଳୀ ଅଛନ୍ତି, ସେ ମହାକାଳୀ ଯେତେବେଳେ ରଡ଼ି ଛାଡ଼ିବେ, ସେତେବେଳେ କ'ଣ ହେବ ନା ଅସ୍ଥିମାଳ ଥିବ, ଇଏ ମାଂସ ଆଉ ରକ୍ତ ଏଗୁଡ଼ା ସବୁ ଝଡ଼ି ପଡ଼ିବ ଧୀରେ ଧୀରେ। ଯାହା ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲରେ ଶୁଣୁଥିବେ, ବହୁତ ନ୍ୟୁଜ୍ରେ ଶୁଣିଥିବେ ଯେ କି ବିଭିନ୍ନ ପ୍ରକାର ରୋଗାନ୍ତକ କ୍ରିୟା ମଝିରେ ଗୋଟେ ଆସିଲା ଏମିତି କଥା ଯେ ଦେହ ସାରା ଆବୁ ଫଳି ଯାଇକିନି ମାଂସ ଗୁଡ଼ା ଝଡ଼ି ପଡ଼ିବ, ଖାଲି ହାଡ଼ ଗୁଡ଼ାକ ଥିବ। ସେଇ କଥାକୁ ମହାପୁରୁଷ କହିଛନ୍ତି। ସେ ହାଡ଼ ଆଉ ମାଂସ ରକ୍ତ ଇଏ ସବୁ ହେବ କ'ଣ ନା ଏ ଚଣ୍ଡୀଙ୍କ ବଳି ଭଜା ହେବ। ଯେଉଁ କଥାକୁ ମହାପୁରୁଷ ମାଳିକାରେ ଉଲ୍ଲେଖ କରିଛନ୍ତି, କଳିକିର ଅନ୍ତିମ ସମୟ, କଳିର ଅନ୍ତିମ ସମୟ, କଳିକିର ଉଦୟ ସମୟ, ଇଏ ଚଣ୍ଡୀ ଚାମେଡ଼ି ଯୋଗିନୀ 64 ଯୋଗିନୀ ଇଏ ସବୁ ମାତିବେ। ଇଏ ଯେଉଁ ଅଷ୍ଟଚଣ୍ଡୀ 64 ଯୋଗିନୀ ଇଏ ସମସ୍ତେ ମାତିବେ। ମାତିକିରି କ'ଣ କରିବେ ନା ଏଇ ଯେଉଁ 64 ଯୋଗିନୀ, ଏ 64 ଯୋଗିନୀ କେଉଁଠୁ ଆସିଲେ ନା ଏ ଆଠ ଯେଉଁ ଚଣ୍ଡୀ, ଏ 8 ଚଣ୍ଡୀଙ୍କ ପାଖରେ 8 8 ଯୋଗିନୀ ଅଛନ୍ତି। ତେଣୁ 8 ଅଷ୍ଟାକୁ 64, ଏ 8 ଅଷ୍ଟାକୁ 64 ଯୋଗିନୀ ଇଏ ରଡ଼ି ଛାଡ଼ିବେ। ତେଣୁ ରକତ ମାନସ ଶୁଖିଯିବ, ସେ ଯୋଗେ ଅନେକ ଜନ ନାଶିବ। ବୋଲେ ଆନନ୍ଦକନ୍ଦ ଭଗବାନ କି। ଯେଉଁ କଥା ମାଳିକାରେ ମହାପୁରୁଷ କହିଲେ, କହିଲେ ରକ୍ତମାନ କିଛି ରକ୍ତହୀନତା ରୋଗ ଗ୍ରାସ କରିବ, ଯାହା ଆପଣମାନେ ବର୍ତ୍ତମାନ ଜାଣୁଛନ୍ତି। ତେଣୁ ସେ ଚଣ୍ଡୀମାନେ କ'ଣ କରିବେ ନା ଥୋକାଏ ରକ୍ତକୁ ଶୋଷି ନେବେ। ଯେତେବେଳେ ରକ୍ତ ଶୋଷି ନେଇଯିବେ, ଇଏ ଅଜ୍ଞାନତା ହିସାବରେ ମୂର୍ଖ ମାନବ ଜାଣିପାରିବନି। ତେଣୁ ଚଣ୍ଡୀମାନେ ଶୋଷୁଥିବେ କ'ଣ ନା ରକ୍ତହୀନତା ରୋଗ ସୃଷ୍ଟି ହେବ। ଯେତେ ରକ୍ତ ପୂରେଇଲେ ମଧ୍ୟ ସେ ରକ୍ତ କୁଆଡ଼େ ଶୁଖି ଯାଉଥିବ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯାହା ଏ ସମାଜରେ ବର୍ତ୍ତମାନ ଘଟୁଛି, ଆପଣମାନେ ତାକୁ ବୁଝିଲେ ଜାଣିଲେ ସବୁ କଥା ହେଜିଲେ ମଜିଲେ ବୁଝିପାରିବେ। ତେଣୁ ବୁଝିଲେ କ'ଣ ହେବ ନା ବୁଝିଲା ବେଳକୁ ସେ କଥା ସରିଣ ଥିବ ସବୁ ପ୍ରଥା। କହିଲେ ସେଇ କଥାକୁ ବୁଝିଲା ବେଳକୁ ଆଉ ସମୟ ନଥିବ, ବେଳ ପାଇଯିବ। ଅର୍ଥ ସମୟ ନଥିବ। ସମୟ କ'ଣ କୁଆଡ଼େ ପଳେଇ ଯାଉଛି? ଲମ୍ବା ସମୟ ଅଛି ପ୍ରକୃତିର, ପୃଥିବୀର ଲମ୍ବା ସମୟ ଅଛି। ତେଣୁ ତୁମେମାନେ ବୁଝିଲା ବେଳକୁ ଆଉ ମେଡ଼ିକାଲ ଫେରେଇ ଦେବ, କହିବ ଆଉ ହେଇପାରିବନି। ତେଣୁ ବେଳ ଥାଉଁ ଥାଉଁ ଯଦି ବନ୍ଧ ବାନ୍ଧିବୁ ତାହେଲେ ସବୁ ଠିକଣା ହେବ। ତେଣୁ ହେଲା କ'ଣ ନା 64 ଯୋଗ୍ନି ମାତିବେ ଯହିଁ, ରକ୍ତ ମାଂସ ସବୁ ଜୀବ ମିଳାଇ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କେତେ ଲୋକ କହୁଛନ୍ତି ମାଳିକା ମିଛ କଥା, କେତେ ଲୋକ କହୁଛନ୍ତି ମାଳିକା କେବଳ ଭୟ କରୁଛି, ମାଳିକା ଖାଲି ଭୟ ଦେଖାଉଛି। ଆରେ ଏଇ କଥା ସମ୍ଭବ ନୁହେଁ ହେ ସଜ୍ଜନ। ତାକୁ ଆପଣମାନେ ବେଳ ଥାଉଁ ଥାଉଁ ଯଦି ବନ୍ଧ ବାନ୍ଧିବେ, ତେଣୁ ପ୍ରକୃତିକି ଯଦି ପୂଜା କରିବେ, ସେବା କରିବେ, ମାନିବେ, ନୀତି ନିୟମକୁ ଧରିବେ, ତାହେଲେ ପ୍ରକୃତି ହଟିଯିବ। କ'ଣ ନା ଏ 64 ଯୋଗ୍ନି ରୋଗ ବ୍ୟାଧି ଇତ୍ୟାଦି ସବୁ ପଳେଇ ଯିବ। ତେଣୁ ପାପୀମାନଙ୍କୁ ବି ନାଶ କରିବେ, ସାଧୁମାନ ସତ୍ୟବନ୍ତ ଜନ ଧରା ହୋଇବେ। କହିଲେ ଯେଉଁମାନେ ପାପରେ ବିଲିପ୍ତ ଥିବେ, ଏ ପାପୀମାନଙ୍କୁ ସେ ବିନାଶ କରିବେ। ଏମିତି ବିନାଶ କରିବେ ଯେମିତି ଗୋଟେ କଥା ଅଛି ଯେ ମୃତ୍ୟୁ ହେବ ଅନିବାର୍ଯ୍ୟ, କିନ୍ତୁ ଯମକୁ ଦୋଷ ଲାଗିବନି। ବୋଲେ ଆନନ୍ଦ କନ୍ଦ ଭଗବାନ। ଯେଉଁ ଗାଉଁଲି କଥା ରହିଛି, ଯମ ତ ନବ ହେଲେ ଯମକୁ ଦୋଷ ଲାଗିବନି। ସେ ଦୋଷ ଲାଗିବ କାହାକୁ ନା ତୁମକୁ ଲାଗିବ। 8 ଦିନ ଆଗରୁ ଯଦି ମେଡ଼ିକାଲ ନେଇଥାନ୍ତୁ ତାହେଲେ ସେ ବଞ୍ଚି ଯାଇଥାନ୍ତା। କେଡ଼େ ଭୁଲ କାମ ଆମେ କଲେ, ଘରେ ରଖି ରଖିକିରି ଟାଇମ୍ ପାସ୍ କଲେ, କିନ୍ତୁ ମେଡ଼ିକାଲ ନେଇପାରିଲେ ନାହିଁ। ଡକ୍ଟର କହିଲେ ଯଦି ଆଉ 8 ଦିନ ପୂର୍ବରୁ ଆସିଥାନ୍ତା ତାହେଲେ ସେ ଭଲ ହେଇଥାନ୍ତା। ତେଣୁ କର୍ମ ଦୋଷରୁ ଇଏ ସବୁ କଥା ହେଇ ହେଇ ଚାଲୁଛି। ମରଣ ହେଉଛି, ଯମକୁ ଦୋଷ ଲାଗୁନି।
ସେମିତି ପାପୀମାନଙ୍କୁ ବିନାଶ କରିବେ, ସତ୍ୟବନ୍ତ ଜନ ଧରା ହୋଇବେ। ଯେଉଁମାନେ ସତ୍ୟ, ଶାନ୍ତି, ଦୟା, କ୍ଷମା, ନୀତି ନିୟମ, ଆଚାର ବିଚାରରେ ଅଛନ୍ତି, ସେମାନେ ନିଶ୍ଚିନ୍ତ ଧରା ହେବେ। ପାପୀମାନଙ୍କୁ ସିଏ ବିନାଶ କରିବେ। ତେଣୁ ସାଧୁମାନଙ୍କୁ ଲାଗିବ କଷଣ, ପାପୀଙ୍କ ରକ୍ତ କରିବେ ଶୋଷଣ। ଯେଉଁମାନେ ସାମାଜିକ ସ୍ତରରେ ଯାହାକୁ ପାପୀ ବୋଲିକିନି ପୁରାଣ ଆଖ୍ୟା ଦିଏ, ନୀତି ଆଖ୍ୟା ଦିଏ, ସମାଜ ଆଖ୍ୟା ଦିଏ, ସେଇମାନଙ୍କର କାଳାନୁକ୍ରମେ ଏଇ ପ୍ରକାର ଦୁର୍ଦ୍ଦଶାମାନ ଘଟି ଘଟି ଆସୁଥିବ। ତେଣୁ ଏଇ କଥାକୁ ମହାପୁରୁଷମାନେ କହିଛନ୍ତି। ତେଣୁ ଆମେ ନ ବୁଝିପାରିବାରୁ ମାଳିକା ଭୁଲ, ଆମେ ନ ଜାଣିପାରିବାରୁ ମାଳିକା ଭୁଲ, ଆମେ ନ ଜାଣିପାରିବାରୁ ମାଳିକା ଆମକୁ ଡରଉଛି। ଆରେ, ଏଠି କେହି କାହାକୁ ଡରଉନି, ମାତ୍ର ତୁମ କର୍ମ ତୁମକୁ ଡରଉଛି। ତେଣୁ ସେଇ କଥାକୁ କହିଲେ ଯେ ପାପୀଙ୍କ ରକ୍ତକୁ କରିବେ ଶୋଷଣ। ଏଠି ହେଙ୍ଗୁଳା ମାତିବେ ଦେଶ ବିଦେଶ, ଅଗ୍ନିହୁଳାରେ ହୋଇବେ ବିନାଶ। ବନ୍ଦ ହେଇଯାଉଛି, ମୁଁ କ'ଣ କରିବି? ତେଣୁ ଗୋଟେ କଥା ହେଉଛି, ହେଙ୍ଗୁଳା କହିଲେ ଅଗ୍ନି। ଅଗ୍ନିହୁଳାରେ ଏ ବ୍ରହ୍ମାଣ୍ଡ ପୁରି ଉଠିବ। ଯାହା ଆପଣମାନେ ଦେଖୁଛନ୍ତି, ଇଏ ଯେତେ ପ୍ରକାର ଅସ୍ତ୍ର ଶସ୍ତ୍ର ଏ ଯୁଦ୍ଧରେ କ'ଣ ନା ଫୁଟୁଛି, ଯେତେ ପ୍ରୟୋଗ ହେଉଛି, ଇଏ ହେଉଛି କ'ଣ ନା କେବଳ ଅଗ୍ନି। ତେଣୁ ଅଗ୍ନିର ଗୋଟେ ରୂପ ହେଉଛି, ସେ ହେଉଛି ହିଙ୍ଗୁଳା। ତେଣୁ ହିଙ୍ଗୁଳା ମାତିଲେ ଅଗ୍ନି ବୃଷ୍ଟି ହେବ। ତେଣୁ ଶୂନ୍ୟ ଶୂନ୍ୟ ମହାଶୂନ୍ୟରୁ ଅଗ୍ନି ବରଷା ହେବ, କୋଠା ଟିଣ ଦସ୍ତା ଛପର ଜଳି ପାଉଁଶ ହେବ। ହେ ସଜନ, ମହାଶୂନ୍ୟରୁ ଅଗ୍ନି ବର୍ଷା ହେବ। ଯାହା ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ରକେଟ ମାଡ଼ ହେଉଛି, କ୍ଷେପଣାସ୍ତ୍ର ମାଡ଼ ହେଉଛି, କେତେ ପ୍ରକାରର ଅଗ୍ନି ଛିଟା ଏ ମର୍ତ୍ତ୍ୟକୁ ପଡ଼ୁଛି। ତେଣୁ ବିଶେଷ ବର୍ଣ୍ଣନା କରିବା ଆବଶ୍ୟକ ନାହିଁ। ଯାହା ହଉ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। କଥାବସ୍ତୁକୁ ଆଗାମୀ ଅଧ୍ୟାୟରେ ପୁଣି ଆଲୋଚନାକୁ ନେବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍।